ଆପଣମାନଙ୍କୁ ଠକି ପାରିବେ ନାହିଁ। ଅନ୍ତରାଜ୍ୟକୁ ଯଦି ଯାଇଛନ୍ତି, ମନେ ରଖିଥାନ୍ତୁ, ଅନ୍ତରାଜ୍ୟକୁ ଯଦି ଯାଇଛନ୍ତି ତା ପାଇଁ ମଧ୍ୟ ଗୋଟେ ନମ୍ବର ଅଛି, 1800 1800 3456703। ଏ ନମ୍ବରଟି ମନେ ରଖିଥାଅ। ଆପଣ ଆନ୍ଧ୍ର ଯାଇଛନ୍ତି, କର୍ଣ୍ଣାଟକ ଯାଇଛନ୍ତି କି ଦରକାର ପଡ଼େ ଅନ୍ୟ କାଣ୍ଟ୍ରି ଗଲେ ମଧ୍ୟ ଏ ନମ୍ବରରେ ଯଦି ଯୋଗାଯୋଗ କରିବେ, ଆପଣମାନଙ୍କୁ କୌଣସି ଠିକାଦାର ସେ ଠକି ପାରିବେ ନାହିଁ। ଆଇନରେ ବନ୍ଧା ଆମର ଶ୍ରମ ଅଧିକାରୀ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ତାର ଅନ୍ତରାଜ୍ୟ ନା ପ୍ରଥମଟା, ସେକେଣ୍ଡଟା 13, ଭୁଲ କହିବି, 18 1800 3456783, 703, 703 ହେଇଗଲା। ଏଇଟା ହଉଛି ଅନ୍ତରାଜ୍ୟର ଲେଖା। ଏଇଥିପାଇଁ ସମସ୍ତଙ୍କୁ ପଦେ କହୁଛି, ମୋ ମା ମାନଙ୍କୁ ମଧ୍ୟ ପଦେ କହୁଛି, ମଥାରେ ଦେଇ ପାଟ ଓଢ଼ଣୀ, ମଥାରେ ଦେଇ ପାଟ ଓଢ଼ଣୀ, ପାଟିରେ ନାହିଁ ପଣତ କାନି, ପାଟିରେ ନାହିଁ ପଣତ କାନି, ରହିବା ନାହିଁ ଲୋ ନାନୀ। ସମ୍ବିଧାନ କଲା କେତେ ଆଇନି, ସମ୍ବିଧାନ କଲା କେତେ ଆଇନି। ସମସ୍ତେ ମନେ ରଖ ମା, ଆଜି ମା ମାନେ ଯଦି ଆଗେଇବେ ନାହିଁ, ଆମେ କେତେ ପ୍ରକାର ସଚେତନତା କଲେ ମଧ୍ୟ ଶ୍ରମିକ ଭାଇ ମଧ୍ୟ ଆଗେଇ ପାରିବ ନାହିଁ। ମା ମାନଙ୍କୁ କହୁଛି, ଆଗର ମା ମାନେ ଗାଁକୁ ଯଦି ଗୋଟେ ଅଫିସର ଆସିଲେ ମୁଣ୍ଡରେ କାନି ପକେଇଦେବେ, କବାଟ ଦେଇକିରି ଘର ଭିତରେ ରହିଯାଉଛନ୍ତି। ଆଜି ସେମିତି ଯଦି ଆମେ ରହିବା ଆଉ ଆଗେଇ ପାରିବା ନାହିଁ। ଆମେ ଯଦି ଆଗେଇବା ଏ ଦୁନିଆ ଆଗେଇ ଯିବ, ନାରୀ ଯଦି ଆଗେଇବ ଏ ଦୁନିଆ ଆଗେଇ ଯିବ। ଗ୍ରାମାଞ୍ଚଳ ସହରର, ଗ୍ରାମାଞ୍ଚଳ ସହରର ଉନ୍ନତି କମି ଆସିବ। ଆସଲୋ ମୋର ମା ଭଉଣୀ, ଅଣ୍ଟାରେ ବାନ୍ଧଲୋ ପଣତ କାନି, ଅଣ୍ଟାରେ ବାନ୍ଧଲୋ ପଣତ କାନି, ହାତ ଟେକି ନ ଚାଲିବା। ସମ୍ବିଧାନ କଥା ଆମେ ବୁଝିବା, ଶ୍ରମିକ ଭାଇକୁ ଆଗେଇ ଦେବା। ଆସରେ ମୋର। ସବୁ ବାବୁମାନଙ୍କୁ କୁହାଗଲା, ଆମର ପଡ଼ୋଶୀ ରାଜ୍ୟକୁ ଯୋଉ ଶ୍ରମିକ କାମ କରିବାକୁ ଯିବେ, ଆପଣ ପଞ୍ଜୀକୃତ ହେବେ ବା ନିଜ ରାଜ୍ୟରେ ମଧ୍ୟ ପଞ୍ଜୀକୃତ ହେଇଥିବେ। ଠିକାଦାର ପଞ୍ଜୀକୃତ ଠିକାଦାର ପାଖରେ କାମ କରିବେ, ତାର ପ୍ରମାଣପତ୍ର ସହିତ ଆପଣ ପ୍ରମାଣପତ୍ରକୁ ସଂଲଗ୍ନ କରିଥିଲେ ଠିକାଦାର କେବେ ଠକି ପାରିବ ନାହିଁ। ଏ କଥା କହିବା ପାଇଁ ନିର୍ଦ୍ଦେଶ ଥିଲା, ଏ କଥା ଆପଣମାନଙ୍କୁ କହିଲି। ଆପଣମାନେ ସମସ୍ତେ ଉତ୍ସାହିତରେ କରତାଳି ମାରନ୍ତୁ। ପଡୁ ଟିକେ କରତାଳି, ପଡୁ ଟିକେ କରତାଳି, ପଡୁ ଟିକେ କରତାଳି। ଧନ୍ୟବାଦ।